ହ୍ୟାଲୋ, ତମେ ଯେକୌଣସି କ୍ଷେତ୍ର, ଯେମିତିକି ଏକ୍ଜାମ ହଉ କି ଯୋଉଠି ବି ତମମାନଙ୍କୁ କଣ ଦରକାର, ଗୋଟିଏ ଜିନିଷ ଦରକାର ହଉଛି। ଯୋଉଠି ବି ତମେ କିଛି ଦୋକାନକୁ ଯାଉଛ, କିଛି ପଇସା ଦଉଛ, କିଛି ପଇସା ନେଉଛ କି କୌଣସି ବି କ୍ଷେତ୍ରରେ ଗୋଟିଏ ଜିନିଷ ଦରକାର ହଉଛି, ଯୋଉଟା ହଉଛି କି କାଲକୁଲେସନ। ତାକୁ ତମେ ମାନେ ଯଦି ସହଜରେ ଶୀଘ୍ର ଯଦି କରିପାରିବ, ତମମାନଙ୍କୁ ଟାଇମ ବହୁତ ବଞ୍ଚିବ। ଯଦି ଏକ୍ଜାମରେ ତମେ କିଛି ଆନ୍ସର ସଲ୍ଭ କରୁଛ, ମ୍ୟାଥରୁ କିଛି ଆନ୍ସର ସଲ୍ଭ କରୁଛ, ତମମାନଙ୍କୁ ଯଦି ଶୀଘ୍ର ତମମାନଙ୍କୁ ଗୋଟେ ଟ୍ରିକ୍ ମିଳିଯିବ ଶୀଘ୍ର କରିବା ପାଇଁ, କାଲକୁଲେସନ ଶୀଘ୍ର କରିବା ପାଇଁ, ତ ନେକ୍ସଟ କ୍ୱେଶ୍ଚିନ୍ ବି ତମେ ଶୀଘ୍ର ଶୀଘ୍ର କରିପାରିବ। ତମମାନେ ଟାଇମ ବହୁତ ବଞ୍ଚେଇ ପାରିବ, ଯାହାଦ୍ୱାରା କି ଶୀଘ୍ର ଯଦି କାଲକୁଲେଟ କରିବ, ବହୁତ ବଞ୍ଚେଇ ପାରିବ। ତ ତମମାନଙ୍କୁ ମୁଁ ଖାଲି ଟ୍ରିକ୍ସ କହୁଛି, ଯୋଉଟା କି ମ୍ୟାଥରୁ କିଛି ଟ୍ରିକ୍ସ ତମମାନଙ୍କୁ ଦଉଛି। ତମେ ଯେକୌଣସି ସଂଖ୍ୟାକୁ ତମେ ଗୁଣିକି ଶୀଘ୍ର ଶୀଘ୍ର ଗୁଣି ପାରିବ କେମିତି, ଶୀଘ୍ର ଶୀଘ୍ର ମାଇନସ୍ କେମିତି କରିପାରିବ, ଶୀଘ୍ର ଶୀଘ୍ର ପ୍ଲସ୍ କେମିତି କରିପାରିବ, ଶୀଘ୍ର ଶୀଘ୍ର କେମିତି ତମେ ମାନେ ଡିଭାଇଡ କରିପାରିବ, ଏମିତି କିଛି ବହୁତ ବହୁତ ଟ୍ରିକ୍ସ ତମମାନଙ୍କୁ ଦଉଛି। ଯଦି ତମେ ସେମିତି ଭିଡିଓ ଦେଖିବା ପାଇଁ ଚାହୁଁଛ, ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ସେମାନେ ମଧ୍ୟ ଜାଣିପାରିବେ। ଯୋଉଟା କି ଯେକୌଣସି ସଂଖ୍ୟାକୁ ବି ଆମେ ମଲ୍ଟିପ୍ଲାଏ କରିଦେବା, ତାର ଆନ୍ସର ପାଇବା। ଦେଖ କେମିତି, ଦେଖ ଏବେ ଦେଖ, 3435 ଇଣ୍ଟୁ 69, ୟାକୁ ମଲ୍ଟିପ୍ଲାଏ କରିବା, ତାର ଆନ୍ସର ପାଇବା, ଶୀଘ୍ର ଶୀଘ୍ର ପାଇଯିବା, କିଛି ମଲ୍ଟିପ୍ଲାଏ କରିବା ପାଇଁ ପଡିବନି। ସେମିତି 6892, ଯେମିତି ଯେକୌଣସି ସଂଖ୍ୟା, ଆମେ ଯେକୌଣସି ସଂଖ୍ୟା 100ରୁ ପାଖାପାଖି, ମୁଁ ତୁମମାନଙ୍କୁ କହିଥିଲି 100ରୁ ପାଖାପାଖି ଯଦି ହଉଛି, 98, 95, ଏମିତି ସଂଖ୍ୟାକୁ ଗୁଣିବା ପାଇଁ ସେଟା ବି ଇଜି ଟ୍ରିକ୍ ତମମାନଙ୍କୁ ଦେଇଛି। ଯଦି ସେ ଇଜି ଟ୍ରିକ୍ର ଯଦି ସେଇ ଭିଡିଓ ତମେ ଦେଖିନ, ସେ ଭିଡିଓ ତ ଡେସ୍କ୍ରିପସନରେ ଅଛି, ସେ ଭିଡିଓକୁ ଶୀଘ୍ର ଯାଇକି ଦେଖ। ତ ଏମିତି ଆମେ କି ଅନ୍ୟ ନମ୍ବର ଯୋଉଟା ବି ତମେ ଉଠେଇ ଦିଅ। ଏବେ 56 58, 56 58, ଏଟା ତ ପାଖାପାଖି ହେଇଯାଉଛି। ଏମିତି ଛାଡ଼, ଯୋଉଠି ବି 98 କୁ 17 ମଲ୍ଟିପ୍ଲାଏ କର, ତାର ଶୀଘ୍ର ଶୀଘ୍ର ଆନ୍ସର ଲେଖିବ, ଆନ୍ସର ପାଇଯିବ ସାଙ୍ଗେ ସାଙ୍ଗେ। ମାତ୍ର କିଛି ସେକେଣ୍ଡରେ ତମେ ଆନ୍ସର ପାଇଯିବ। ବହୁତ ସହଜ। ତମମାନଙ୍କୁ ସେ ଟ୍ରିକ୍ ଦେବି। ତ ଫାଷ୍ଟ ତମମାନଙ୍କୁ ଗୋଟିଏ କାମ କରିବା ପାଇଁ ପଡିବ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତମେ କ୍ଲିୟରଲି ବୁଝିପାରିବ। ଟିକେ ବୁଝେଇଲା ବେଳେ ମୁଁ ଟିକେ ଟାଇମ ନେଇକି ବୁଝେଇବି, କିନ୍ତୁ ତମେ କଲା ବେଳକୁ ଯଦି ପ୍ରାକ୍ଟିସ କରୁଛ, କଲା ବେଳକୁ ସାଙ୍ଗେ ସାଙ୍ଗେ ତମେ ଆନ୍ସର ପାଇଯିବ, ମାତ୍ର କିଛି ସେକେଣ୍ଡରେ ଆନ୍ସର ପାଇଯିବ। ଦେଖ, ଫାଷ୍ଟ ମୁଁ ଲିଭେଇ ଦଉଛି। ଦେଖ, ଏବେ ମୁଁ ଗୋଟେ ସଂଖ୍ୟା ଲେଖୁଛି, ଯେକୌଣସି ସଂଖ୍ୟା। ଦେଖ, ଯେକୌଣସି ସଂଖ୍ୟା ନେବ, ଯେମିତି କି 39 କୁ 51 ନେଲି ମୁଁ ମନେକର। ତମେ ଯେକୌଣସି ସଂଖ୍ୟା ଯାହା ଆସିଲା ମୁଁ ତାହା ନେଲି, ମୁଁ କିଛି ଭାବିକି ରଖିନି କି ଏଇଟା ସଂଖ୍ୟା ନେବି। ଯେକୌଣସି ସଂଖ୍ୟା ନେବ। ଏବେ ଦେଖ, ଏପଟେ ରାଇଟ ସାଇଡରେ ଯାହା ଅଛି ତାକୁ ମଲ୍ଟିପ୍ଲାଏ କରିଦେବ। 9 କେ 9 କରିଦେଲ। ସେମିତି ଏବେ ଦେଖ, 5 ନୁଆ 5 ନୁଆ 45, ତାପରେ 3 କେ 3, 3 କେ 3, କିଛି କରିବନି। ଦେଖ, 5 ନୁଆ 45, 3 କେ 3, ମଲ୍ଟିପ୍ଲାଏ ଖାଲି କରିଦେବ। ଏହାକୁ ଏମିତି ମଲ୍ଟିପ୍ଲାଏ କରିବ, ଏମିତି ମଲ୍ଟିପ୍ଲାଏ କରିବ, କ୍ରସ୍ ମଲ୍ଟିପ୍ଲାଏସନ କରିବ। 5 ନୁଆ 45, 3 କେ 3, ତ 5 3 କେତେ? 8, 4 କେତେ ହେଲା? 48 ଆଇଲା। 48 ଆସିଲା କି ନାହିଁ? ଏବେ କଣ କରିବ? 48 ଆସିଲା। ଦେଖ, 48କୁ 48, 8କୁ 8 ଲେଖିଦେଲ, ଏଇଟା ଯାହା ରହିଲା 8 ରଖିଦେଲ। ଏବେ 4 ଯୋଉଟା ରହିଲା, ସେ 5 ତିରିକି 15, 15 4 କେତେ? 5 4 9, 1, 19। ଏତିକି ହଉଛି ଆନ୍ସର, 1989। ଯଦି ତାକୁ ତମେ ଯଦି ପ୍ରୁଭ କରିବା ପାଇଁ ଚାହୁଁଛ, କାଲକୁଲେଟର କାଲକୁଲେଟ କର। ଦେଖ, ୟାକୁ ବି ମୁଁ ମଲ୍ଟିପ୍ଲାଏ କରୁଛି। 39 ଇଣ୍ଟୁ 51 କେତେ ଆସିବ? 39, 5 45, 4, 5 15, 15 4 19। ଦେଖିଲ, 9କୁ 9 ଲେଖିଲି, 5 3 8, 9 1, 1 9 8 9। ଏଇଟା ବି ଠିକ, ଏଇଟା ବି ଠିକ। ତ ତମକୁ ମାନଙ୍କୁ କୋଉଟା ବହୁତ ସହଜ ଲାଗିଲା, କୋଉଟା ଶୀଘ୍ର ହେଲା? 39 ଇଣ୍ଟୁ 51 ଯୋଉଟା ମୁଁ ଫାଷ୍ଟ କଲି, ସେଇଟା ସହଜ ଲାଗିଲା ନା ଏଇଟା ସହଜ ଲାଗିଲା? ନିଜେ କୁହ। ଏଇଟା କାହିଁକି ନା କିଛି ସେକେଣ୍ଡରେ ତୁମମାନେ ଆନ୍ସର କରିଦେଲ। ସେମିତି ଯେକୌଣସି ସଂଖ୍ୟାକୁ ବି ତମେ ମଲ୍ଟିପ୍ଲାଏ କରିପାରିବ। ଦେଖ, ଆହୁରି କିଛି ଏକ୍ଜାମ୍ପଲ ତୁମମାନଙ୍କୁ ନେଉଛି। ଦେଖ, ଯେକୌଣସି ସଂଖ୍ୟା ନେବ। ଏବେ ମୁଁ ନେଉଛି କଣ? 78 ଇଣ୍ଟୁ 31, ଯେକୌଣସି ସଂଖ୍ୟା। 8 କେ, ଦେଖ, 8 କେ 8। ଏବେ କଣ କରିବ? ୟାକୁ ୟା ସାଙ୍ଗରେ ମୁଁ ମଲ୍ଟିପ୍ଲାଏ କରିବ, ୟାକୁ ୟା ସାଙ୍ଗରେ। 3 ଅଷ୍ଟା 24, 7 କେ 7, 7 4 କେତେ? 7 4 କେତେ? 7 4 11, 1 3, 1କୁ 1 ଲେଖି, ଦେଖ, 1କୁ 1 ଲେଖିଲି। ଏବେ କଣ ହେଲା? 7 ତିରିକି 3 ସତା 21, 21, 3 1 4 2, 24। ଆନ୍ସର ହଉଛି ଏତିକି, 24 18। ଏତିକି 78 ଆଉ 31କୁ ମଲ୍ଟିପ୍ଲାଏ କଲେ ଏତିକି ହେବ। ଏବେ ଆହୁରି କିଛି ନେବା। ଦେଖ, ଏବେ ନେଉଛି ମୁଁ କରିଦେ 59 ଇଣ୍ଟୁ 68 ହେଲା, 8 ନୁଆ 72। ଦେଖ, 8 ନୁଆ 72, ୟାକୁ ୟାକୁ ସାଙ୍ଗରେ ମଲ୍ଟିପ୍ଲାଏ କରିବ, 8 ନୁଆ 72 ହେଲା। ଦେଖ, 72 ହେଲା, କେତେ ହେଲା? 72। 7 ରଖିନେଲା 2, 2କୁ 2 ଲେଖିଲି ମୁଁ, 7 ରହିଲା। ଏବେ ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବ, ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବ। ଯଦି 72 ଦୁଇଟି ସଂଖ୍ୟା ଆସୁଛି, ଦୁଇଟି ସଂଖ୍ୟା ଆସୁଛି, ତ ଫାଷ୍ଟ ଗୋଟେ ଏକକ ସଂଖ୍ୟାର ଏକକ ସଂଖ୍ୟା ଲେଖିବ। 2 ଲେଖିଲି ମୁଁ ଏକକ ସଂଖ୍ୟା ଜାଗାରେ 2, 7 ରହିଲା। ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କଲି, 6 ନୁଆ 54, 54 ଲେଖିଲି। ସେମିତି 5 ଅଷ୍ଟା 40, 40 ଲେଖିଲି। ଏବେ ମିଶେଇ ଦେବି, 7 4, 7 4 କେତେ? 11, 1, 5 5 10, 101 ଆସିଲା। ଏବେ 1କୁ 1 ରଖିଲି, 10 ରହିଲା। କଣ ରହିଲା? 10 ରହିଲା। ଏବେ 6 ପଞ୍ଚା 30, 30ରେ 10 ମିଶେଇ ଦେବି, 40। ଆନ୍ସର ରହିଲା 40 12।
ଏତିକି ଆନ୍ସର। ବହୁତ ସହଜ ହେଇଥିବ। ଯଦି ବୁଝିପାରୁନ, ଫାଷ୍ଟରୁ ତମେ ଦେଖ, ଆଉ ଥରେ ଦେଖ, ବୁଝିପାରିବ। ଦେଖ, ୟାକୁ ଯଦି ତମେ ପ୍ରୁଭ୍ କରିବା ପାଇଁ ଚାହୁଁଛ ତ କାଲକୁଲେଟର କାର କାଲକୁଲେସନ କର। ଦେଖ, ୟାକୁ ବି ତମେ ଯଦି କାଲକୁଲେଟର ମଲ୍ଟିପ୍ଲାଏ କରିବ, ଆନ୍ସର ସେମ୍ ଟୁ ସେମ୍ ଏତିକି ଆସିବ। ଆହୁରି କିଛି ଏକ୍ଜାମ୍ପଲ ନେଉଛି, ଦେଖ, ବହୁତ ସହଜ ତମମାନଙ୍କୁ ହେବ। ଦେଖ, ଫାଷ୍ଟ ଲିଭି ଦଉଛି। କୌଣସି ବି ସଂଖ୍ୟା ତମେ ନେବ, କୌଣସି ବି ସଂଖ୍ୟା, ମୁଁ ଭାବିକି କିଛି ସଂଖ୍ୟା ନେଉନି। ତମେ ଯୋଉଟା ବି ପକେଇବ, ଏବେ ଯୋଉଠି ବି ତମେ କ୍ୱଶ୍ଚିନ୍ କୁହ କିଛି, କଣ ତମେ ନିଜେ କୁହ। 92। ଏବେ ଆଉ ଗୋଟେ କୁହ, ଯୋଉଟା ପାଟିରେ ବାହାରିଲା। 57, 57 ମଲ୍ଟିପ୍ଲାଏ କର। ମଲ୍ଟିପ୍ଲାଏ କଲେ କଣ ହବ? ଯଦି ଆମେ ମଲ୍ଟିପ୍ଲାଏ କରୁଛୁ, ବହୁତ କଷ୍ଟ ହବ, କିନ୍ତୁ ଯୋଉ ଟ୍ରିକ୍ ତମମାନଙ୍କୁ କହିଲି, ସେ ଟ୍ରିକ୍ରେ କରିବ। କେମିତି କରିବ ଦେଖ। 7 ଦୁଣେ 14, 14, 4 ରଖିନେଲା, 4କୁ 4 ରଖିଲି, 1 ନେଲା, କାହିଁକିନା ଦୁଇଟି ସଂଖ୍ୟା ହଉଛି ତ 1 ନେଲି। ବୁଝିପାରୁଛ? ସେମିତି ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲିକେସନ, ୟାକୁ ୟାକୁ ସାଙ୍ଗରେ ମଲ୍ଟିପ୍ଲିକେସନ କରିବା। ଦେଖ, 5 ଦୁଣେ 10, ସେମିତି 7 9 ସତାଂ 63, 7 ନଅ 63, 3 1 4, 6 1 7। ଏବେ କଣ ଦୁଇଟି ସଂଖ୍ୟା ଆସିଲା, 4 ଆସିଲା, ଦୁଇଟି ସଂଖ୍ୟା ଆସିଲା, 74 ଆସିଲା। ବୁଝିପାରୁଛୁ ନା? 74 ଆସିଲା। ଫାଷ୍ଟ ଯୋଉଟା ଏଇଟା ଅଛି, ଏଇଟାକୁ ଏଇଟା ଲେଖିଲି 4। ତାପରେ ଆଉ କଣ ରହିଲା? 7 ଗୋଟିଏ ରହିଲା, 7 ରହିଲା। ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବା। 5 ନୂଆ 45, 45 ମିଶେଇ ଦେବା। 7 5 କେତେ? 8 4 12, 1 5 52, 52 44। ଏତିକି ହିଁ ଆସିଥିବ, କିଛି ଅଲଗା ଆସିନଥିବ। ୟାକୁ ଯଦି ତମେ ପ୍ରୁଭ୍ କରିବା ପାଇଁ ଚାହୁଁଛ ତ ପ୍ରୁଭ୍ ବି କର। 92 ଇଣ୍ଟୁ 57। ଯଦି ଆମକୁ ଗୁଣିବା ପାଇଁ କୁହାଯାଉଛି, କେତେ ଟାଇମ୍ ନେଉଛୁ ସେଇଟା ଦେଖ। 7 ଦୁଣେ 14, 1, 7 ନୂଆ 63, 63 1 64, ଏତିକି ହେଲା। 5 ଦୁଣେ 10, 1, 5 ନୂଆ 45, 45 1 46। ୟାକୁ ଦେଖ, 4 4, 4କୁ 4, ସେମିତି 6 6 12, 5 52 44 ଆନ୍ସର ଆସିଲା। କିନ୍ତୁ କେତେ କଷ୍ଟ ହେଲା, କିନ୍ତୁ ତମେ ଦେଖ, କିଛି ସେକେଣ୍ଡ ତମେ ସାଙ୍ଗେ ସାଙ୍ଗେ କରିଦଉଛ। ଦେଖ, କେତେ ସେକେଣ୍ଡ ଲାଗୁଛି, ତମେ ନିଜେ ଦେଖ କେତେ ସେକେଣ୍ଡ ଲାଗୁଛି। ଏବେ ଯେକୌଣସି ସଂଖ୍ୟା ବି ନେବା, 58 ଆଉ 93 ଏତିକି ନେଲି, 58କୁ 93 ନେଲି, ଯେକୌଣସି ସଂଖ୍ୟା ନେଇପାରିବ। ୟାକୁ ମଲ୍ଟିପ୍ଲାଏ ଦେଖ କେତେ ସମୟ ଲାଗୁଛି। ଦେଖ, 3 24, 4 2, 5 3 15, 8 9 72, 2 2 4, 5 4 9, 7 1 8 9। ସେମିତି 5 9 45, 45, 8 5 8 5 13, 5 53। କେତେ ସମୟ ଲାଗିଲା? 53 94। କେତେ ସମୟ ଲାଗିଲା? ଶୀଘ୍ର ଶୀଘ୍ର ହେଲା କି ନାହିଁ? ସେମିତି ସବୁ ତମେ ଯେକୌଣସି ସଂଖ୍ୟା ବି ନେଇକି ତମେ ଶୀଘ୍ର ଶୀଘ୍ର ମଲ୍ଟିପ୍ଲିକେସନ କରିପାରିବ। ଏମିତି ଯଦି ମ୍ୟାଥର କିଛି ବି ଟ୍ରିକ୍ ତମେ ମାନେ ଚାହୁଁଛ, କିଛି ବି ଟ୍ରିକ୍ ତମେ ମାନେ ଚାହୁଁଛ, ତ ଏ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ କର। ତାପରେ ମୁଁ ନୂଆ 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 ଟ୍ରିକ୍ ତମମାନଙ୍କୁ ଦେବି, ଯାହାଦ୍ୱାରା ତମକୁ ଇଜି ହେବ। କୌଣସି ବି କାଲକୁଲେସନରେ ତମମାନଙ୍କୁ ଇଜି ହେବ। ଯୋଉଠି ବି ତମେ ଏକ୍ଜାମରେ କିଛି ତମେ ଲେଖୁଥାଅ, କିନ୍ତୁ କିଛି ସେକେଣ୍ଡ ତମେ ଶୀଘ୍ର ଶୀଘ୍ର କାଲକୁଲେଟ କରିବ। ଲୋକ ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ କି ଏତେ ସେକେଣ୍ଡ ଏତେ ଶୀଘ୍ର କେମିତି କରିଦେଲା। ଯଦି ତମମାନଙ୍କର ସାଙ୍ଗମାନେ ବି ଜାଣିବା ପାଇଁ ଚାହୁଁଛନ୍ତି ଏଇ ଟ୍ରିକ୍, ତ ସେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ସେମାନେ ମଧ୍ୟ ଜାଣିବେ, ସେମାନେ ମଧ୍ୟ ଶିଖିବେ। ଯଦି ଏ ଭିଡ଼ିଓଟି ଭଲ ଲାଗୁଛି ତ ଫାଷ୍ଟ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅ। ତ thanks all of you.